ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି ଏବଂ ଏହି ଡ୍ରୋନ୍ ଆକ୍ରମଣ ନେତାନ୍ୟାହୁଙ୍କ ବାସଭବନକୁ ଟାର୍ଗେଟ କରି କରାଯାଇଥିଲା। ତେବେ ଏଥିରେ ତାଙ୍କର କିମ୍ବା ତାଙ୍କ ପରିବାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏହି ଡ୍ରୋନ୍ଟି ଲେବାନନରୁ ଆସିଥିବା କୁହାଯାଉଛି। ଆକ୍ରମଣ ସମୟରେ ନେତାନ୍ୟାହୁ ଉପସ୍ଥିତ ଥିଲେ ନା ନାହିଁ, ତାହା ଇସ୍ରାଏଲୀ ସେନା ସ୍ପଷ୍ଟ କରିନଥିଲେ ବି ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜଣାପଡ଼ିଛି। ଏ ଘଟଣା ପରେ ସୁରକ୍ଷା ବାହିନୀ ହାଇ ଆଲର୍ଟ ଅଛନ୍ତି। ଆକ୍ରମଣ ପରେ ଏବେ ହିଜବୁଲ୍ଲାକୁ ବଡ଼ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆଉ କହିଛନ୍ତି, ଏହା ହେଉଛି ହିଜବୁଲ୍ଲାର ବଡ଼ ଭୁଲ, ବଡ଼ ମୂଲ୍ୟ ଦେବାକୁ ପଡ଼ିବ ଏଥିପାଇଁ। ଇରାନ ଓ ତାର ଛଦ୍ମ ବାହିନୀ ଯେ କେହି ବି ଇସ୍ରାଏଲୀ ନାଗରିକଙ୍କ କ୍ଷତି କରିବାକୁ ଚାହିଁବ, ତାକୁ ଏଥିପାଇଁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଆମେ ସମସ୍ତେ ଆତଙ୍କବାଦୀ ଏବଂ ସେମାନଙ୍କୁ ଯିଏ ପଠାଉଛି ତାକୁ ସଫା କରିବୁ। ଗାଜାରେ ଅଟକ ଥିବା ସମସ୍ତ ଇସ୍ରାଏଲୀ ନାଗରିକଙ୍କୁ ନିଶ୍ଚୟ ମୁକ୍ତ କରିବୁ। ଯୁଦ୍ଧରେ ଆମେ ଆମର ଲକ୍ଷ୍ୟକୁ ନିଶ୍ଚୟ ପ୍ରାପ୍ତ କରିବୁ ଆଉ ଏ ଅଞ୍ଚଳରେ ସୁରକ୍ଷାକୁ ସବୁଦିନ ପାଇଁ ନିଶ୍ଚିତ କରିବୁ ବୋଲି ନେତାନ୍ୟାହୁ କହିଛନ୍ତି। ତେବେ ବଡ଼ କଥା ହେଉଛି, ନେତାନ୍ୟାହୁଙ୍କ ବାସଭବନ ଉପରେ ଯେଉଁ ଟାର୍ଗେଟ କରାଯାଇଛି ଏବଂ ଡ୍ରୋନ୍ ଆକ୍ରମଣ କରାଯାଇଛି, ଯଦିଓ ଏଥିରେ ବେଞ୍ଜାମିନ ନେତାନ୍ୟାହୁ ଏବଂ ତାଙ୍କ ପରିବାର ଲୋକ ସୁରକ୍ଷିତ ଅଛନ୍ତି, କିନ୍ତୁ ଏଭଳି ଆକ୍ରମଣ ଯେ ବରଦାସ୍ତ କରାଯିବ ନାହିଁ ବା ଏଭଳି ଆକ୍ରମଣର କଡ଼ା ଜବାବ ଦେବାକୁ ପଡ଼ିବ, ବହୁମୂଲ୍ୟ ଦେବାକୁ ପଡ଼ିବ ଲେବାନନକୁ, ଏକଥା ମଧ୍ୟ କୁହାଯାଉଛି। କାରଣ ଏ ଡ୍ରୋନ୍ଟି ଲେବାନନରୁ ଆସିଥିବା କୁହାଯାଉଛି। ଅର୍ଥାତ୍ ଲେବାନନରୁ ଏ ଯେଉଁ ଡ୍ରୋନ୍ ଆଟାକ୍ ହୋଇଛି, ତାକୁ ତାର ମୂଲ୍ୟ ଯେ କେତେ ମାତ୍ରାରେ ଦେବାକୁ ପଡ଼ିବ, ସେ ନେଇ ମଧ୍ୟ ନେତାନ୍ୟାହୁ ଗୋଟେ ପ୍ରକାର ତାଗିଦ କରିଛନ୍ତି, ଚେତାବନୀ ଦେଇଛନ୍ତି। ବଡ଼ ଖବର କହିପାରିବା, କାରଣ ଇସ୍ରାଏଲି ଆକ୍ରମଣ ପରେ ବର୍ତ୍ତମାନ ରକ୍ତମୁଖା ଲେବାନନ ମଧ୍ୟ ଏବଂ ଲେବାନନ ବି ପ୍ରତିଶୋଧ ପରାୟଣ ହେବା ପରେ ଡ୍ରୋନ୍ ଆଟାକ୍ କରିଥିବା କୁହାଯାଉଛି ବେଞ୍ଜାମିନ ନେତାନ୍ୟାହୁଙ୍କ ବାସଭବନ ଉପରେ। ବେଞ୍ଜାମିନ ନେତାନ୍ୟାହୁ ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଇସାରାରେ ବା ତାଙ୍କର ନିର୍ଦ୍ଦେଶରେ ଇସ୍ରାଏଲର ଆକ୍ରମଣ ଏଭଳି ଚାଲିଛି ଏବଂ ତାର ପ୍ରତି ଜବାବ ବର୍ତ୍ତମାନ ଲେବାନନ ବି ଦେଇଛି। ଯେତେବେଳେ ଆମେ ଦେଖୁଛେ ଏଇ ଯୁଦ୍ଧ ଅତି ଭୟଙ୍କର ମୋଡ଼କୁ ଯାଉଛି, ତାରି ଭିତରେ ଲେବାନନ ଡ୍ରୋନ୍ ଆଟାକ୍ କରି ଆହୁରି ଯୁଦ୍ଧକୁ ଅଧିକ ପ୍ରଶମିତ କରୁଛି ଅବା କହିପାରିବା ନେତାନ୍ୟାହୁଙ୍କୁ ଆହୁରି ରକ୍ତମୁଖା କରିବା ପାଇଁ ଫୋର୍ସ କରୁଛି ଏହି ଡ୍ରୋନ୍ ଆଟାକ୍। ଏବଂ ନେତାନ୍ୟାହୁ ଏକଥା ବି କହିଛନ୍ତି ଯେ ଯଦିଓ ଆମେ ସୁରକ୍ଷିତ ଅଛୁ, କିନ୍ତୁ ବର୍ତ୍ତମାନ ହିଜବୁଲ୍ଲା ଏବଂ ଇରାନ ସୁରକ୍ଷିତ ରହିବା ପାଇଁ ନିଜେ ବର୍ତ୍ତମାନ ତୟାର ହୋଇଯାଆନ୍ତୁ, କାରଣ ବର୍ତ୍ତମାନ ସମୟରେ ଆମେ କୌଣସି ପ୍ରକାରେ ତାଙ୍କୁ ଛାଡ଼ିବୁ ନାହିଁ। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଆକ୍ରମଣ ପ୍ରତି ଆକ୍ରମଣ ଏବଂ ଏସବୁ ଭିତରେ ବର୍ତ୍ତମାନ ଇସ୍ରାଏଲ ଉପରେ ବା ନେତାନ୍ୟାହୁଙ୍କ ଉପରେ ଯୋଉ ଡ୍ରୋନ୍ ଆକ୍ରମଣ ହୋଇଛି, ତାର କଡ଼ା ମୁକାବିଲା ଯେ କରିବେ ବା ନେତାନ୍ୟାହୁ ଏହାକୁ କିଭଳି ଦେଖିବେ, ତାହା ମଧ୍ୟ ଏଥିରୁ ଅନୁମାନ କରାଯାଉଛି ତାଙ୍କ ଚେତାବନୀରୁ।
ଦେଖନ୍ତୁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଯୋଉ ଆକ୍ରମଣ ଅଛି, ଏ ଆକ୍ରମଣ ହିଜବୁଲ୍ଲା ତରଫରୁ କରାଯାଇଛି ଏବଂ ହିଜବୁଲ୍ଲା ହଉଛି ଇରାନର ପ୍ରକ୍ସି ବା ଇରାନର ବାହିନୀ। ତେଣୁ ଏଇ ଯୋଉ ଆକ୍ରମଣ ହେଇଛି, ଏଇଟା ଗୋଟେ ବହୁତ ବଡ ଭୁଲ କରିଦେଲା ବୋଲି ସିଧାସଳଖ ନେତାନ୍ୟାହୁ ଚେତାବନୀ ଦେଇଛନ୍ତି। ଏବଂ ସେ ସିଧାସଳଖ ଇରାନ ଉଦ୍ଦେଶ୍ୟରେ କହିଛନ୍ତି ଯେ ଇରାନ ଆଉ ତାର ଯୋଉ ପ୍ରକ୍ସିଜ ଅଛନ୍ତି ବା ତାର ଯୋଉମାନେ ବି ସହଯୋଗୀ ଅଛନ୍ତି, ଏ ସମସ୍ତଙ୍କୁ ଏଥିପାଇଁ ବଡ ମୂଲ୍ୟ ଦେବାକୁ ପଡିବ। ଏବଂ ଏ କଥା କେତେବେଳେ କହିଛନ୍ତି ନା, ଯେତେବେଳେ ୟାହିୟା ସିନୱାର ମରିବାର ମାତ୍ର 3 ଦିନ ଭିତରେ ତାଙ୍କ ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ ହଉଛି, ସେତେବେଳେ ସେ ସିଧାସଳଖ ଇରାନକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ଏଇ ଯୋଉ ଆକ୍ରମଣ କରିଛ, ଡ୍ରୋନ୍ ଆଟାକ୍ ଯୋଉ କରିଛ, ୟା ପଛରେ ଯୋଉମାନେ ବି ଅଛ, ଇରାନ ଅଛନ୍ତି ଏବଂ ତାର ଯୋଉମାନେ ସହଯୋଗୀ ରହିଲେ, ସମସ୍ତଙ୍କୁ ଆମେ ସଫା କରିବୁ। ଏବଂ ଖାଲି ସେତିକି କହିନାହାନ୍ତି, ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଆମେ ଯୁଦ୍ଧ ଯୋଉ ଉଦ୍ଦେଶ୍ୟ ନେଇକରି କରିଥିଲୁ, ସେ ଉଦ୍ଦେଶ୍ୟକୁ ନିଶ୍ଚୟ ହାସଲ କରିବୁ ଏବଂ ପୁରା ମିଡଲ ଇଷ୍ଟରେ ବା ପୁରା ଇସ୍ରାଏଲୀ ଅଞ୍ଚଳରେ ସୁରକ୍ଷାର ନିଶ୍ଚିତ ଗ୍ୟାରେଣ୍ଟି ଆଣିବୁ। ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ବା ଆଗାମୀ ଯୁଗ ଯୁଗ ପର୍ଯ୍ୟନ୍ତ, ମାନେ ଟାଇମ୍ସ ଟୁ କମ୍, ଆମେ ସୁରକ୍ଷାର ସମସ୍ତ ପ୍ରକାରର ବନ୍ଦୋବସ୍ତ କରିବୁ। ଯୋଉ ଲକ୍ଷ୍ୟ ଆମେ ରଖିଥିଲୁ, ସେ ଲକ୍ଷ୍ୟ ନିଶ୍ଚିତ ହାସଲ କରିବୁ। ଅର୍ଥାତ୍ ସେ ହିଜବୁଲ୍ଲା, ହମାସ, ହୁତି ଏବଂ ଇରାନ, ଏ ସମସ୍ତଙ୍କୁ ଏକାବେଳକେ ଟାର୍ଗେଟ କରିଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ଯେ ୱାରର ଯୋଉ ଏମ୍ ଥିଲା, ତାକୁ ହାସଲ କରିବୁ। ତା ଅର୍ଥ ବର୍ତ୍ତମାନ ଯୁଦ୍ଧ ସରୁନାହିଁ ଏବଂ ଏ ଯୁଦ୍ଧକୁ ଆହୁରି ଆଗକୁ ନିହାତି ଭାବରେ ଭୟଙ୍କର କରିବେ ବୋଲି ନେତାନ୍ୟାହୁଙ୍କର କଥାରୁ ଜଣାପଡୁଛି।
ବିକ୍ରମ, ଗୋଟେ ପ୍ରକାର ଲେବାନନ ବି ଦେଖିବା ଯଦି, ଲେବାନନ ବି ଏ ଯୁଦ୍ଧକୁ ଅନ୍ତ କରିବା ପାଇଁ ଚାହୁଁନି। ଆପଣ ଦେଖନ୍ତୁ, ଡ୍ରୋନ୍ ଆଟାକ୍ କରିଛି ନେତାନ୍ୟାହୁଙ୍କ ଘର ଉପରେ ଏବଂ ଯୋଉଥିପାଇଁ କି ଲେବାନନ ନିଜେ ବି ଜାଣିଥିବ ଯେ ତାକୁ ମଧ୍ୟ ବହୁମୂଲ୍ୟ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲେବାନନ ଗୋଟେ ଦେଶ ଭାବରେ ବର୍ତ୍ତମାନ ଆକ୍ଟ କରୁନାହିଁ, କାରଣ ହିଜବୁଲ୍ଲା ଲେବାନନର ଶାସନ କ୍ଷମତାକୁ ପୁରା ହାତକୁ ନେଇଯାଇଛି ଏବଂ ସେଠି ଜାଣି ଶୁଣିକିରି ଇସ୍ରାଏଲକୁ ବିରୋଧ କରାଯାଉଛି। ଯଦିଓ ଏଇ ଇସ୍ରାଏଲ ଦ୍ଵାରା ଲେବାନନକୁ ସିଧାସଳଖ ଟାର୍ଗେଟ କରାଯାଉ ନାହିଁ। ଇସ୍ରାଏଲର ଆକ୍ସନ ବା ଅପରେସନ କେବଳ ହିଜବୁଲ୍ଲା ଉପରେ ରହିଛି। କିନ୍ତୁ ଲେବାନନ ଫୋର୍ସେସ୍ ବା ଏଇ ଯୋଉ ହିଜବୁଲ୍ଲା ବାହିନୀ ଅଛନ୍ତି, ଏମାନେ ମିଳିମିଶି ବର୍ତ୍ତମାନ ଇସ୍ରାଏଲକୁ ନିହାତି ଭାବରେ ଆଟାକ୍ କରୁଛନ୍ତି। ଏବଂ ଆପଣଙ୍କ ମନେ ଥିବ, ଯେତେବେଳେ ହମାସ ଆଟାକ୍ କଲା ଅକ୍ଟୋବର 7, 2023ରେ, ସେତେବେଳେ ହିଜବୁଲ୍ଲା ନିଜ ଆଡୁ ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କଲା। ଏବଂ ଯଦ୍ୟପି ହିଜବୁଲ୍ଲା ଏଗନେଷ୍ଟରେ ସେତେବେଳେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଇନଥିଲା ଇସ୍ରାଏଲ, ଏବଂ ସେଥିଲାଗି ବର୍ତ୍ତମାନ ସୁଦ୍ଧା ହିଜବୁଲ୍ଲା ଉପରେ ବଡ ଆକ୍ସନ ଆରମ୍ଭ ହବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଏକା ସମୟରେ ହମାସ ଏବଂ ହିଜବୁଲ୍ଲା ଦୁଇଟି ଫ୍ରଣ୍ଟରେ ଇସ୍ରାଏଲ ଯୁଦ୍ଧ ଲଢୁଛି ଏବଂ ଇସ୍ରାଏଲ ବେଶ ଭଲ ଭାବରେ ଜାଣିଛି ଯେ ଏମାନଙ୍କ ପଛରେ ଇରାନ ରହିଛି। ତେଣୁ ଇରାନକୁ ମଧ୍ୟ ବୁଦ୍ଧି ଶିଖାଇବା ପାଇଁ ଇସ୍ରାଏଲ ନିହାତି ଗୋଟେ ରଣନୀତି କରିବ। ହୁଏତ ଏଇ ରଣନୀତି ଆଗକୁ ଅଧିକ ଭୟଙ୍କର ଯୁଦ୍ଧକୁ
ବିଲକୁଲ, ଆଗକୁ କେତେ ଭୟଙ୍କର ହେଉଛି ଏ ରଣନୀତି ବା ୟାର ପ୍ରତି ଜବାବ କିଭଳି ଇସ୍ରାଏଲ ଦେଉଛି, ତାପରେ ଲେବାନନ କଣ କରୁଛି ବା ହିଜବୁଲ୍ଲା କଣ କରୁଛି, ତା ଉପରେ ବି ନଜର ରହିବ। ଧନ୍ୟବାଦ ବିକ୍ରମ ଅପଡେଟ୍ ପାଇଁ।